ଶ୍ରାମନ୍ଦିରରେ ଧଜିଆ ଉଡୁଛି ନିୟମ, କିନ୍ତୁ ଜଳକା ପ୍ରଶାସନ। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ବେଆଇନ ଭାବେ ଉଡ଼ିଛି ଡ୍ରୋନ୍। 10ଟି ମାମଲା ରୁଜୁ କରାଯାଇଥିବା ବେଳେ 2ଟି ମାମଲାର ଫାଇନାଲ ଫର୍ମ ପ୍ରଦାନ କରାଯାଇଛି ଏବଂ ବାକି 8ଟି ମାମଲାର ତଦନ୍ତ ଜାରି ରହିଛି। ସେହିପରି ଜୁନ୍ 2024 ମସିହାରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପରିସରକୁ 700 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ୍ ଧରି ପ୍ରବେଶ କରିଛନ୍ତି, ଯେଉଁଥିପାଇଁ 6,93,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଏହି ଘଟଣାରେ ସିଂହଦ୍ୱାର ଥାନାରେ 9ଟି ମାମଲା ରୁଜୁ କରାଯାଇଥିବା ବେଳେ 7ଟିର ଫଇସଲା ହୋଇଛି ଓ 2ଟି ମାମଲା ତଦନ୍ତ ଚାଲିଛି। ଶ୍ରୀମନ୍ଦିର ଭିତରେ ବା ପରିସରରେ ବେଆଇନ ଫଟୋ ବା ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ 8 ଥର ପ୍ରସାରଣ କରିବାର ନଜର ଆସିଥିବାରୁ ସିଂହଦ୍ୱାର ଥାନାରେ 8ଟି ମାମଲା ରୁଜୁ ହୋଇଛି ଓ ସେଥିମଧ୍ୟରୁ 5ଟି ମାମଲାର ତଦନ୍ତ ସରିଛି ଓ 3ଟି ମାମଲାର ଏବେ ବି ତଦନ୍ତ ଚାଲିଛି।